ଦଳ ଝୁରୁଛି, ସମର୍ଥକ ଝୁରୁଛନ୍ତି, ନେତା କର୍ମୀ କର୍ମକ୍ଷେତ୍ର ସମସ୍ତେ ନିରାଶ। ନୀରବି ଯାଇଛି ଓଡ଼ିଶା ରାଜନୀତି ନିର୍ଭୀକ ସ୍ୱର। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ସକ୍ରିୟ ଥିବା ଦାମୋଦର ରାଉତ ଏଭଳି ଏକ ଦୁନିଆର ଠିକଣା ବାଛି ନେଇଛନ୍ତି, ଯେଉଁଠୁ ଆଉ କିଏ କେବେ ଫେରି ନାହାନ୍ତି। ବାଦ ବିବାଦ ଅପବାଦ ଦାମଙ୍କ ଦେହାନ୍ତ ସହ ସେସବୁ ଲିଭିଯାଇଛି, ଆଉ ଅମର ହୋଇଯାଇଛି ପ୍ରିୟ ଦାମବାବୁଙ୍କ ସଫଳତା ଓ ସାର୍ଥକତା। ସାତ ସାତ ଥର ବିଧାୟକ, ଏକାଧିକ ଥର ମନ୍ତ୍ରୀ, ବିଜୁ ପଟ୍ଟନାୟକଙ୍କଠାରୁ ନବୀନ ପଟ୍ଟନାୟକଙ୍କ ଶାସନ ସବୁ ସମୟରେ ସଫଳ ରାଜନେତା ଭାବେ ନିଜର ଖ୍ୟାତିକୁ ଅତୁଟ ରଖିଥିଲେ ଦାମୋଦର। ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଦାମବାବୁଙ୍କ ଦେହାନ୍ତ ଖବର। ଦାମଙ୍କ ଜୀବନ ସହ ଜଡ଼ିତ ଥିବା ସମସ୍ତ ସ୍ଥାନକୁ ଯାଇଥିଲା ତାଙ୍କ ପାର୍ଥିବ ଶରୀର। ହସ୍ପିଟାଲରୁ ବାହାରି ବିଧାନସଭା, ଦଳୀୟ କାର୍ଯ୍ୟାଳୟ, ଜନ୍ମସ୍ଥାନ ଓ କର୍ମକ୍ଷେତ୍ର ସବୁଠି ଦାମବାବୁଙ୍କୁ ଶେଷ ଦର୍ଶନ କରିଥିଲେ ଜନତା, ନେତା, କର୍ମୀ। ସମସ୍ତେ ମନେ ପକାଇଛନ୍ତି ତାଙ୍କ ନିର୍ଭୀକ କଥା ଓ କାର୍ଯ୍ୟଶୈଳୀକୁ।
ତାଙ୍କ ମୃତ୍ୟୁରେ ଯେଉଁ ଶୂନ୍ୟସ୍ଥାନ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା, ସେ ପୂରଣ ହେବା କଷ୍ଟ।
ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଦାମବାବୁ ଥିଲେ 70 ଦଶକରୁ ଆମମାନଙ୍କର ଦିଗ୍ଦର୍ଶକ, ଆମ ଛାତ୍ର ଜୀବନରୁ।
ଖୋଲାଖୋଲି ଭାବରେ ସେ ତାଙ୍କ ମତ ଉପସ୍ଥାପନ କରୁଥିଲେ। ଆମେ ବହୁତ ସମୟରେ କାମ କଲାବେଳେ ଆମର କେତେ କଥାରେ ମଧ୍ୟ ସ୍ପଷ୍ଟତା ନଥିଲା, ଯାହା ତାଙ୍କ ପାଖରେ ଥିଲା।
ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲେ, ରାଜନୀତିର ଅନୁଶୀଳନ ତାଙ୍କ ପାଖରେ ସେଇଭଳି ଭାବରେ ଥିଲା, ଯାହାଫଳରେ ସେ ସମସ୍ତ ପରିସ୍ଥିତିରେ ନିଜର ବକ୍ତବ୍ୟକୁ ତର୍କସିଦ୍ଧ ଭାବରେ ରଖୁଥିଲେ।
ତାକୁ କାଉଣ୍ଟର କରିବାଟା ଭାରି କଷ୍ଟ। ଯେମିତି ସାଧନା କଲେ ସିଦ୍ଧି ଆସେ, ତାଙ୍କ ରାଜନୀତିର ଜଣେ ସାଧକ।
ବହୁତ ବଡ଼ କ୍ରାଇସିସ୍ ମ୍ୟାନେଜର ଭଳିଆ ସେ କାମ କରୁଥିଲେ। ଓଡ଼ିଶା ରାଜନୀତିର ଗୋଟେ ବଡ଼ ଖାଲି ସ୍ଥାନ ରହିଲା।
ମୋ ପାଇଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖର ମୁହୂର୍ତ୍ତ, ବହୁତ ମର୍ମନ୍ତୁଦ ଘଟଣା ମୋ ପାଇଁ।
ଡାକ୍ତର ଦାମ ରାଉତଙ୍କ ଶୋକ ଖବର ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଶୋକାକୁଳ ପରିବେଶ ସୃଷ୍ଟି କରିଦେଇଥିଲା। ଦାମୋଦର ରାଉତଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।